ଆରେ ସନିଆ, ଏ କ'ଣ ଚୋରି କଲୁ କିରେ?
2 କେଜି ଆମ୍ବ ଚୋରି କରିଛି। ଆଉ ତୁ କ'ଣ କରୁଛୁ?
ସକାଳୁ ସକାଳୁ ଦିକାନ୍ଦି କଦଳୀ ଚୋରି କରିଛି। ଭାବି ସେଇଟାକୁ ନେଇକି ହାଟରେ ବିକିଦେବି। ଅବସ୍ଥା ଯାହା ହେଲାଣି ନା, ଇଏ ମଣିଷ ମରିବ।
ଠିକ କଥା କହିଛୁ। ଭାଗ୍ୟ ତ ଆମର ଖରାପ। ଆଉ ଭାବିଲୁ, ଆମେ ATM ଚୋରି କରୁଥିଲେ, ଘର ଲୁଟୁଥିଲେ, ଏବେ ତ ପୁରା ମରୁଡ଼ି ଆଉ।
ନାଇଁ, ମୁଁ ଭାବୁଛି ଏ ମିଡ଼ିଆ ବାଲାଙ୍କୁ ଆମ ଦୁଃଖ କଥା ଜଣେଇବି। ସେ ନିଶ୍ଚୟ ଆମ ଦୁଃଖ କଥା ବୁଝିବେ।
ତୁ କୁନିଆ ମୁଦୁକ ଖାଇଛୁ ସକାଳୁ।
କ'ଣ ହେଲା? ଇଏ ବେଶ୍ୟାବୃତ୍ତି କରୁଥିବା ଲୋକମାନେ ଲକଡାଉନରେ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କେମିତି ରହୁଛନ୍ତି, ସେ କଥା ଦେଖେଇବେ, ଆମ କଥା ଦେଖେଇବେନି। ଆରେ ତାଙ୍କର ତ ଦିନକୁ 2000 3000 ଟଙ୍କା ଇନକମ୍, ଆରେ ତାଙ୍କର ପୁଣି କ'ଣ ଦୁଃଖ? ଏ ଗରିବ ଚାଷୀ ଚାଷ କରିବାକୁ ଯାଇପାରୁନି, ଗୋଟେ ଦିନ ମଜୁରିଆ ମଜୁରୀକୁ ଯାଇପାରୁନି, ଭୋକ ଉପାସରେ ଦିନ ବିତଉଛି। ତାଙ୍କ କଥା ଠିକ୍ ସେ ଦେଖେଇ ପାରିବେନି। ଦେଖେ, ତୁ ଗୋଟେ କାମ କର, ଫୋନ୍ ଲଗା, ଲଗା ଫୋନ୍।
ହ୍ୟାଲୋ ସାର୍, ଆମ ଗରିବ ଚୋରମାନଙ୍କ କଥା ଟିକେ ବୁଝ। କେତେଦିନ ଆମେ ଏମିତି ଭୋକ ଉପାସରେ ରହିଥିବୁ?
ଆରେ ମୂର୍ଖ ଚୋର, ଦେଖିବ ହତାଶିଆ ଚୋର କୋଉଠିକାର। ରଖ ଫୋନ୍, ରଖ। ତାହେଲେ ଆମ ଦୁଃଖ କଥା କେହି ଶୁଣିବେନି ନାହିଁ?
ଆରେ ହତାଶିଆ, ଏଠି କ'ଣ କରୁଛ?
କ'ଣ କରିବା, ଏମିତି ବସିଛୁ ଆଉ।
ଚାଲ ଯିବା।
କ'ଣ ଗୋଟେ ହାତ ମାରିବା?
ଚାଲ, ଗୋଟେ ଧାନ ବସ୍ତା ଅଛି ଆଉ।
ଧାନ ବସ୍ତା, ଚାଲ ଚାଲେ।